ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗାଧୋଇ ସାରିବା ପରେ ଗୋଟିଏ ବଡ଼ ଭୁଲ କରିବା ଦ୍ୱାରା ବହୁତ ବଡ଼ କ୍ଷତି ହୋଇଯାଇଥାଏ। ତେବେ ସାବଧାନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଗାଧୋଇ ସାରିବା ପରେ ଅନେକ ଲୋକ ଯେଉଁମାନେ କି ତରତର ହୋଇ ପୋଷାକ ପିନ୍ଧି ଖାଇ ପିଇ ନିଜ ନିଜ କାମରେ ବାହାରି ଯାଇଥାନ୍ତି। ପୁରୁଷ ହୁଅନ୍ତୁ ବା ମହିଳା, ଗାଧୋଇ ସାରି ଏହିସବୁ କାମ କରିବା ବର୍ଜିତ ହୋଇଥାଏ। ନଚେତ୍ ଏହିସବୁ ଭୁଲ କାମ କରିବା ଦ୍ୱାରା ଆର୍ଥିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥାଏ। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ କର୍ମର ସଠିକ୍ ନିୟମ ରହିଥାଏ। ତେଣୁ ଗାଧୋଇବାର ଓ ଗାଧୋଇ ସାରିବା ପରର କିଛି ନିୟମକୁ ପାଳନ କରନ୍ତୁ। ଏକରେ ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ନାହିଁ, କାରଣ ଏହି ଦିଗଟି ଯମରାଜାଙ୍କୁ ସମର୍ପିତ କରାଯାଇଛି। ଦକ୍ଷିଣ ଦିଗକୁ ଛାଡ଼ି ପୂର୍ବ ହେଉ ଅବା ଅନ୍ୟ କୌଣସି ଦିଗକୁ ଚାହିଁ ସ୍ନାନ କରନ୍ତୁ। ଗାଧୋଇ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ଭଲରେ କଟିବ। ଦୁଇରେ ଗାଧୋଇ ସାରିଲା ପରେ ବାଲ୍ଟି ଗାଧୁଆ ପାଣିକୁ ରଖନ୍ତୁ ନାହିଁ କି ଗାଧୋଇ ସାରି ସେହି ବାଲ୍ଟିରେ ପାଣି ଭର୍ତ୍ତି ନକରି ଓଲଟାଇ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଧନ ସଞ୍ଚୟରେ ଅଭାବ ଆସିଥାଏ। ଗାଧୋଇ ସାରି ବାଲ୍ଟିକୁ ଭଲ ଭାବେ ଧୋଇ ସେଥିରେ ସଫା ପାଣି ଭର୍ତ୍ତି କରି ରଖନ୍ତୁ। ତିନିରେ ଗାଧୋଇ ସାରି ପାଲଟା ବସ୍ତ୍ରକୁ ଓଦା କରି ରଖନ୍ତୁ ନାହିଁ। ତେଣୁ ସ୍ନାନ ପରେ ସେହି ପାଲଟା ବସ୍ତ୍ରକୁ ସଫା କରି ତାକୁ ଭଲ ଭାବେ ଶୁଖାଇ ଦିଅନ୍ତୁ। ଚାରିରେ ଗାଧୋଇବା ସମୟରେ ଚପଲ ମାଡ଼ିକି ଗାଧୋଇବା ଭଳି ଭୁଲ କାମ କରନ୍ତୁ ନାହିଁ। ଏପରି ଭୁଲ ଅନେକ ଜଣ ସ୍ନାନ କରିବା ସମୟରେ କରିଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ବହୁ ସମୟରେ ହେବାକୁ ପଡ଼ିଥାଏ। ପାଞ୍ଚରେ ଗାଧୋଇବା ପୂର୍ବରୁ ପ୍ରଥମେ ପାଦରେ ପାଣି ପକାଇ ସ୍ନାନ ଆରମ୍ଭ କରନ୍ତୁ, ହେଲେ ଗାଧୋଇ ସାରି ଗୋଡ଼ ଧୁଅନ୍ତୁ ନାହିଁ। ଛଅରେ ସ୍ନାନ କରିବା ସମୟରେ ନୀରବ ହୋଇ ସ୍ନାନ କରିବା ଅପେକ୍ଷା କୌଣସି ମନ୍ତ୍ର ବା ଗୀତ ବୋଲିକି ସ୍ନାନ କରିବା ଭଲ ହୋଇଥାଏ, ଯାହାଦ୍ୱାରା ଆମ ମନକୁ ଶାନ୍ତି ମିଳିବା ସହ ମନ ମଧ୍ୟ ପ୍ରଫୁଲ୍ଲିତ ରହିଥାଏ। ସାତରେ ଗାଧୋଇ ସାରି ନଖ କାଟିବା କି ସେଭିଂ ହେବା ଭଳି କାମ କାର୍ଯ୍ୟ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆଠରେ ଗାଧୋଇ ସାରି ଓଦା ଲୁଗାରେ ପୂଜା କରିବା ବାରଣ ଅଟେ, ହେଲେ ଓଦା ବସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିପାରିବେ।